ଯତ ଯତ ପ୍ରେମ ବୃଷ୍ଟି କରି ପଞ୍ଚ ଜନେ,
ଯତ ଯତ ପ୍ରେମ ବୃଷ୍ଟି କରେ ପଞ୍ଚ ଜନେ,
ତତ ତତ ବାଢ଼େ ଜଳ ବ୍ୟାପେ ତ୍ରିଭୁବନେ।
ତତ ତତ ବାଢ଼େ ଜଳ ବ୍ୟାପେ ତ୍ରିଭୁବନେ।
ମାୟାବାଦୀ କର୍ମନିଷ୍ଠ କୁତାର୍କିକ ଗଣ,
ମାୟାବାଦୀ କର୍ମନିଷ୍ଠ କୁତାର୍କିକ,
ନିନ୍ଦକ ପାଷଣ୍ଡୀ ଯତ ଅଡ଼ୁଆ ଅଧମ, ନିନ୍ଦକ ପାଷଣ୍ଡୀ ଯତ ସେଇ ସବୁ ମହାଦକ୍ଷ ଧାଇଁଆ ପାଲାଇଲ,
ସେଇ ସବୁ ମହାଦକ୍ଷ ଧାଇଁଆ ପାଲାଇଲ।
ସେଇ ବନ୍ୟା ତା ସଭାରେ ଛୁଇଁତେ ନାରିଲ,
ସେଇ ବନ୍ୟା ତା ସଭାରେ
ତା ଦେଖି ମହାପ୍ରଭୁ କରେନ ଚିନ୍ତନ,
ତାହା ଦେଖି ମହାପ୍ରଭୁ କରେନ ଚିନ୍ତନ।
ଜଗତ ଡୁବାଇତେ আমি କରିଲୁ ଯତନ,
ଜଗତ ଡୁବାଇତେ আমি କରିଲୁ ଯତନ।
କେହ କେହ ଏଡ଼ାଇଲ ପ୍ରତିଜ୍ଞା ହଇଲ ଭଙ୍ଗ,
କେହ କେହ ଏଡ଼ାଇଲ ପ୍ରତିଜ୍ଞା ହଇଲ ଭଙ୍ଗ।
ତା ସଭା ଡୁବାଇତେ ପାଇବ କିଛି ରଙ୍ଗ,
ତା ସଭା ଡୁବାଇତେ
ଚରିତାମୃତ ଆଦି-ଲୀଳା ପରିଚ୍ଛେଦରେ ପଞ୍ଚତତ୍ତ୍ୱ ସମ୍ବନ୍ଧରେ ବିଶେଷ ଆଲୋଚନା କରୁଛନ୍ତି ଶ୍ରୀଲ କବିରାଜ ଗୋସ୍ୱାମୀ। ପଞ୍ଚତତ୍ତ୍ୱ ପ୍ରଚୁର ପରିମାଣରେ ଚରଣ କରି ଚାଲିଲେ ସେ ପ୍ରେମ ଫଳ, ପ୍ରେମ ବନ୍ୟା ଚାରିଆଡ଼େ ବ୍ୟାପିଲା। ଯେତେ ଯେତେ ସେମାନେ ପ୍ରେମ ବର୍ଷା ବାରି ବର୍ଷା କରୁଛନ୍ତି, ସେତେ ସେତେ ସେ ପ୍ରେମ ବନ୍ୟା ବୃଦ୍ଧି ହେଉଛି, ତ୍ରିଭୁବନରେ ବ୍ୟାପି ଯାଉଛି। କିନ୍ତୁ କେତେକ ମାୟାବାଦୀ କର୍ମନିଷ୍ଠ କୁତାର୍କିକ ନିନ୍ଦକ ପାଷଣ୍ଡୀ ଅଧମ ପଢୁଆ ଏସବୁ ଧାଇଁ ପଳେଇ ଯାଉଛନ୍ତି ବନ୍ୟାକୁ ଦେଖି, ତାଙ୍କୁ ସେ ପ୍ରେମ ବନ୍ୟା ସ୍ପର୍ଶ କରିପାରୁନି। ସେଥିପାଇଁ ଶ୍ରୀମନ ମହାପ୍ରଭୁ ଚିନ୍ତା ହିଁ କରୁଛନ୍ତି, ଜଗତ ଡୁବାଇତେ আমি କରିଲୁ ଯତନ, କେହ କେହ ଏଡ଼ାଇଲୁ, ପ୍ରତିଜ୍ଞା ହଇଲା ଭଙ୍ଗୁ, ତା ସଭା ଡୁବାଇତେ ପାଜିବ କିଛି ରଙ୍ଗ। ସେ ତ ମହାପ୍ରଭୁ ସମଗ୍ର ଜଗତକୁ ଡୁବେଇବା ପାଇଁ ଆମେ ଚିନ୍ତା କଲୁ, ଅଥଚ ଏଗୁଡ଼ିକ ନିମଜ୍ଜିତ ହଉନାହାନ୍ତି, ପଳେଇ ଯାଉଛନ୍ତି। ତେଣୁ ଏମାନଙ୍କ ପାଇଁ କିଛି ଗୋଟାଏ କୌଶଳ କରିବା ପାଇଁ ପଡ଼ିବ। ଯେଉଁମାନେ ସମସ୍ତେ ଆମ ପ୍ରତିଜ୍ଞା ଭଙ୍ଗ ହେଇଯାଉଛି, କୌଶଳ କରିବା ପାଇଁ ପଡ଼ିବ ଯେପରିକି ସମସ୍ତେ ନିମଜ୍ଜିତ ହେବେ। କାହିଁକି ନା ଶ୍ରୀମନ ମହାପ୍ରଭୁ ଆସିଛନ୍ତି ସମସ୍ତଙ୍କୁ ପ୍ରେମ ପ୍ରଦାନ, ଆପାମର ବିତତାର ପତିତ ପାମର ନାହିଁ ବାଛେ, ଦୁର୍ଲଭ କୃଷ୍ଣ ସବାକାରେ ଯାଚେ। କୃଷ୍ଣସ୍ତୁ ଭଗବାନ ସ୍ୱୟଂ, କୃଷ୍ଣ ହିଁ ଭଗବାନ। ସମସ୍ତ ବୈଦିକ ଶାସ୍ତ୍ରରେ କଥା କୁହାଯାଇଛି। ଆଦିରାଜ ଗୋବିନ୍ଦ ସର୍ବ କାରଣ କାରଣ, ଈଶ୍ୱର ପରମ କୃଷ୍ଣ ସଚିଦାନନ୍ଦ ବିଗ୍ରହ, ଅନାଦିରାଜ ଗୋବିନ୍ଦ ସର୍ବ କାରଣ କାରଣ। ସଚିଦାନନ୍ଦମୟ ବିଗ୍ରହ କୃଷ୍ଣ, ସେ ପରମେଶ୍ୱର, ସେ ସଚିଦାନନ୍ଦମୟ ବିଗ୍ରହ ତାଙ୍କର।
ସେ ନିରାକାର, ନିର୍ବିଶେଷ, ଶୂନ୍ୟ ନୁହନ୍ତି। ସେ ଅନାଦି, ସର୍ବ ଆଦି, ସର୍ବକାରଣ କାରଣ। 5000 ବର୍ଷ ତଳେ ଆସିଥିଲେ, ଏଇ ପ୍ରପଞ୍ଚରେ ସ୍ୱରୂପରେ ଅବତୀର୍ଣ୍ଣ ହେଇଥିଲେ। କୃଷ୍ଣ କିପରି, ତାଙ୍କର ସ୍ୱରୂପଟା କିପରି, ସେ ସ୍ୱରୂପରେ ଅବତୀର୍ଣ୍ଣ ହେଇଥିଲେ। ଦୁଇ ଭୁଜ ମୁରଲୀଧର ଶ୍ୟାମ ତ୍ରିଭଙ୍ଗ ଲଳିତ। ସେ ଶ୍ୟାମ ସୁନ୍ଦର ରୂପ, ତ୍ରିଭଙ୍ଗ ଲଳିତ, ତ୍ରିଭଙ୍ଗିମା ଠାଣି, ଦୁଇ ଭୁଜ ମୁରଲୀଧର। ଏଠି ପ୍ରପଞ୍ଚରେ ସ୍ୱରୂପରେ ଅବତୀର୍ଣ୍ଣ ହେଇକରି ତାଙ୍କର ପ୍ରାକୃତ ଲୀଳା ଏଇଠି ପ୍ରକାଶ କରି କୁରୁକ୍ଷେତ୍ର ଲୀଳା ପ୍ରକାଶ କରିଥିଲେ। କୁରୁକ୍ଷେତ୍ର ଯୁଦ୍ଧଭୂମିରେ ପାର୍ଥସାରଥି ହେଇଥିଲେ, ଅର୍ଜୁନଙ୍କର ରଥ ବହୁଥିଲେ, କିନ୍ତୁ ଭଗବାନ ଭକ୍ତବତ୍ସଳତା ପ୍ରଦର୍ଶନ କରିଥିଲେ ଏବଂ ତାଙ୍କର ଗୀତା ବାଣୀ ଉପଦେଶ କରିଛନ୍ତି। ଅର୍ଜୁନଙ୍କୁ ପ୍ରତୀକ କରି ସମଗ୍ର ମାନବ ସମାଜ ପ୍ରତି ଉପଦେଶ କରିଦେଇଛନ୍ତି। ଗୁହ୍ୟ ଗୁହ୍ୟତର ଗୁହ୍ୟତମ ଉପଦେଶ ଦେଇଗଲେ। ମନ୍ମନା ଭବ ମଦ୍ଭକ୍ତ ମଦ୍ୟାଜୀ ମାଂ ନମସ୍କୁରୁ ମାଂ ଏବେଶ୍ୟସି ସତ୍ୟಂ ତେ ପ୍ରତିଜାନେ ପ୍ରିୟୋऽସି ମେ। ସର୍ବଧର୍ମାନ୍ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ଗୁହ୍ୟତମ ଉପଦେଶ। ସଦା ମୋତେ ଚିନ୍ତା କର, ମୋର ଭକ୍ତ ହୁଅ, ମୋର ସେବକ ହୁଅ, ମୋତେ ଆରାଧନା କର, ମୋତେ ନମସ୍କାର କର, ମୋ ପାଖକୁ ଆସିବ। ସମସ୍ତ ପ୍ରକାର ଧର୍ମ ତ୍ୟାଗ କରି ଏକମାତ୍ର ମୋର ଚରଣାରବିନ୍ଦରେ ପ୍ରପନ୍ନ ହୁଅ। ଅନ୍ତଃ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ଭୟ କର ନା। କେହି ଯଦି ଭୟ କରୁଛି, ଆଶଙ୍କା ହଉଛି, ସନ୍ଦେହ ହଉଛି, ଆଶଙ୍କା ହେଇଯାଉଛି, ସବୁ ଧର୍ମ ଛାଡ଼ିଦେବା, ଧର୍ମ ଛଡା ହେଇଯିବା କଣ ପାପ ହେଇଯିବ ତ? ସେଥିପାଇଁ ଯଦି କିଛି ପାପ ହବ ବୋଲି ଭାବୁଛ, ତାହେଲେ ସେ ପାପରୁ ମୁଁ ମୁକ୍ତି ଦେଇଦେବି। ଭୟ କରନା, ନିର୍ଭୀକ ଭାବରେ ମୋର ଶରଣାପନ୍ନ ହୁଅ। ଏସବୁ ଶରଣାଗତିର ଶେଷ କୃଷ୍ଣୈକ ଶରଣତ୍ୱ। ଶରଣାଗତିର କଥା କହିଲେ କୃଷ୍ଣୈକ ଶରଣତ୍ୱ, ଏପରି ଉପଦେଶ ଦେଇଛନ୍ତି। ଲୀଳା ସାଙ୍ଗ କରିକି ତାଙ୍କ ଧାମକୁ ଚାଲିଗଲେ। ସର୍ବଭୂତାନାଂ, ସମସ୍ତ ଜୀବ ଜଗତର ଏକମାତ୍ର ମଙ୍ଗଳାକାଂକ୍ଷୀ ବନ୍ଧୁ, ଧାମରେ ଯାଇ ମଧ୍ୟ ବିଚାର କରୁଛନ୍ତି। ସବୁ କିଛି କଥା କହିକି କୁରୁକ୍ଷେତ୍ର ଯୁଦ୍ଧ ଭୂମିରେ ଗୁହ୍ୟ ଗୁହ୍ୟତର ଗୁହ୍ୟତମ ଉପଦେଶ ଦେଲି ଅର୍ଜୁନଙ୍କୁ ପ୍ରତୀକ କରି ସମଗ୍ର ମାନବ ସମାଜ। କେତେ ଜଣ ଲୋକ ବୁଝିବେ ଏ କଥା? ଦ୍ୱାପର ଯୁଗ ଶେଷ ହେଲା, କଳିଯୁଗ ତ ଆସୁଛି। କଳିଯୁଗଟା ଅତି ସବୁଠାରୁ ନିକୃଷ୍ଟତର ଯୁଗ। ଲୋକମାନଙ୍କ କଳିଯୁଗରେ ପାପାଧିକ୍ୟ, ପାପର ଆଧିକ୍ୟ। ତେଣୁ ଚେତନା ଖୁବ ନୀଚ ହେଇଯାଉଛି, ନୀଚତର ହେଇଯାଉଛି କଳିଯୁଗରେ ପାପାଧିକ୍ୟ ଯୋଗୁଁ। ଆୟୁଷ କମ, ନାନା ଉପଦ୍ରବ, ମନ୍ଦ ସୁମନ୍ଦ ମତୟ ମନ୍ଦ ଭାଗ୍ୟ ଉପଦ୍ରୁତା, ନାନା ଉପଦ୍ରବ, ଭାଗ୍ୟ ମନ୍ଦ, ସ୍ମୃତି ଶକ୍ତି ମନ୍ଦ, ଜ୍ଞାନ ମନ୍ଦ, ସବଇ ମନ୍ଦ, ବିଚାର ମନ୍ଦ, ବୁଦ୍ଧି ମନ୍ଦ, ସବଇ ମନ୍ଦ, ନାନା ଉପଦ୍ରବ। ଏ ପ୍ରକାର କଳିଯୁଗ ଲୋକ ସେ କଥା କଣ ବୁଝିବ? ଏ କଥାକୁ ବୁଝି ଜୀବନରେ ଆଚରଣ କଲେ ସିନା ସୁଫଳ ପାଇବ, କିଛି ବୁଝିବେ ନା। ପୁନଶ୍ଚ ବିଷ ଭୋଗରେ ମାତିଛନ୍ତି ସମସ୍ତେ। ବିଷ ସୁଖ, ଇନ୍ଦ୍ର ସୁଖ, ଦେହ ସୁଖ, ଶରୀର ସୁଖ, ତାର ଯେ ଅଧିକ କିଛି ସୁଖ ଆନନ୍ଦ ଅଛି, ତାଙ୍କ ଧାରଣାର ଅତୀତ, ଲୋକମାନଙ୍କ ଧାରଣାର ଅତୀତ। ସେ କି ଭାବିପାରିବେ? କଦର୍ଯ୍ୟ ଭକ୍ଷଣ କରୁଛନ୍ତି, ଅମେଧ୍ୟ ଗ୍ରାସ କରୁଛନ୍ତି, ସେମାନେ କିପରି ଭାବିପାରିବେ? ସୁହୃଦ ଆମର ଏକମାତ୍ର ମଙ୍ଗଳାକାଂକ୍ଷୀ ବନ୍ଧୁ କଥା ବିଚାର କରୁଛନ୍ତି ତାଙ୍କ ଧାମରେ। ମୁଁ କେବଳ କଥା କହିଛି, ଆଚରଣ କରି ତ ଦେଖେଇନି। କେବଳ କଥା କହିଛି, ଆଚରଣ କରି ଦେଖେଇନି। କେବଳ କଥା କହିଲେ କିଏ ହବ କି? କଥା କହିଲେ କାମ ଦବ ନା। ଆଉ ହଜାର ଲୋକ ଅଛନ୍ତି, କେଡ଼େ ବଡ ବଡ କଥା ହିଁ କେବଳ କହୁଛନ୍ତି। ସେ କଥାର ମୂଲ୍ୟ କି? ଫମ୍ପା କଥା, ଏମ୍ପଟି ୱାର୍ଡସ, ତାର କିଛି ମୂଲ୍ୟ ନାହିଁ, କିଛି ମୂଲ୍ୟ ନାହିଁ ସେ କଥା।
ତେଣୁ ଯଦି ଆଚରଣ କରି ନ ଦେଖେଇ ଦିଆଯିବ, ତାହେଲେ କେହି ଏହାକୁ ଗ୍ରହଣ କରିବେ ନା। ଶରଣାଗତିଟା କିପରି ଆଚରଣ କରିବାକୁ ପଡିବ, ତାକୁ ଆଚରଣ କରି ଶିଖେଇବା ପାଇଁ ପଡିବ। ତେଣୁ ପୁଣି ଆମକୁ ଯିବା ପାଇଁ ପଡିବ। ଚିନ୍ତା କରି ସେ ଚୈତନ୍ୟ ମହାପ୍ରଭୁ ରୂପରେ ପୁଣି ଆସିଲେ, ଏ କଳିଯୁଗରେ ଆବିର୍ଭୂତ ହେଲେ 500 ବର୍ଷ ତଳେ ସେଇ କୃଷ୍ଣ। ସେ ଅଭିନ୍ନ କୃଷ୍ଣ, ନନ୍ଦ ନନ୍ଦନ ଯଶୋଦା ନନ୍ଦନ କୃଷ୍ଣ। ସେ ଯେ ନନ୍ଦ ନନ୍ଦନ ଯଶୋଦା ନନ୍ଦନ କୃଷ୍ଣ, ସେ ହିଁ ଚୈତନ୍ୟ ମହାପ୍ରଭୁ, ଅନ୍ୟ କେହି ନୁହନ୍ତି। ଏଥି ଏଇ ଦିଗରେ ସେ ଚୈତନ୍ୟଙ୍କର ସମ୍ବନ୍ଧରେ ଚୈତନ୍ୟ ମହାପ୍ରଭୁ ଯେ ଭଗବାନ, ଭୁରି ଭୁରି ଶାସ୍ତ୍ର ପ୍ରମାଣ ଅଛି। ସୂତ୍ର ବୋଲି ଯାରେ ଭାଗବତେ ଗାଇ, ସେଇ କୃଷ୍ଣ ଅବତୀର୍ଣ୍ଣ ଚୈତନ୍ୟ ଗୋସାଇଁ, କୃଷ୍ଣ ଅବତୀର୍ଣ୍ଣ ଚୈତନ୍ୟ ଗୋସାଇଁ। ଗୌରଚନ୍ଦ୍ର ଯେବେ ଜନ୍ମିଲା ଗୋକୁଳେ, ସେଥିପାଇଁ ଶ୍ରୀ ଦାମୋଦର ଗୋସ୍ୱାମୀ ପାଦ କହିଛନ୍ତି, ନୌମି କୃଷ୍ଣ ସ୍ୱରୂପ, ନୌମି କୃଷ୍ଣ ସ୍ୱରୂପ, କୃଷ୍ଣ ସ୍ୱରୂପ ଚୈତନ୍ୟ ମହାପ୍ରଭୁ। କୃଷ୍ଣବର୍ଣ୍ଣಂ ତୁଷା କୃଷ୍ଣ ସାଙ୍ଗୋପାଙ୍ଗାସ୍ତ୍ର ପାର୍ଷଦ ଯଜ୍ଞ ସଂକୀର୍ତ୍ତନ ପ୍ରାୟୈଃ ଯଜନ୍ତି ସୁମେଧସଃ। ଏ ଶ୍ରୀମଦ୍ ଭାଗବତ, ଶ୍ରୀମଦ୍ ଭାଗବତରେ ପ୍ରମାଣ ଦିଆଅଛି ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ସମ୍ବନ୍ଧରେ। କୃଷ୍ଣବର୍ଣ୍ଣಂ ତୁଷା କୃଷ୍ଣ ସାଙ୍ଗୋପାଙ୍ଗାସ୍ତ୍ର ପାର୍ଷଦ ଯଜ୍ଞ ସଂକୀର୍ତ୍ତନ ପ୍ରାୟୈଃ ଯଜନ୍ତି ସୁମେଧସଃ। ଯେ ସ୍ୱୟଂ କୃଷ୍ଣ, ସେ ତାଙ୍କ କୃଷ୍ଣ ବର୍ଣ୍ଣକୁ ଭିତରେ ରଖି ଅକୃଷ୍ଣ ବର୍ଣ୍ଣ ଗୌର ବର୍ଣ୍ଣ ପ୍ରକାଶିତ କଲେ। କୃଷ୍ଣ ବର୍ଣ୍ଣಂ ତୁଷା ଅଙ୍ଗ ଉପାଙ୍ଗ ପାର୍ଷଦ ଅସ୍ତ୍ର ହେଲେ। ଚୈତନ୍ୟ ଅବତାରରେ ତାଙ୍କର ଅନ୍ୟ ଅସ୍ତ୍ର ଧାରଣ କରିନାହାନ୍ତି। ଅଙ୍ଗ ଉପାଙ୍ଗ ପାର୍ଷଦ ସଂକୀର୍ତ୍ତନ ଯଜ୍ଞ ଶାସ୍ତ୍ର ଏ ଅସ୍ତ୍ର ତାଙ୍କର। ନିତ୍ୟାନନ୍ଦ ପଞ୍ଚତତ୍ତ୍ୱ କଥା କୁହାଯାଉଛି। ନିତ୍ୟାନନ୍ଦ ପ୍ରଭୁ, ଅଦ୍ୱୈତ ପ୍ରଭୁ, ଗଦାଧର, ଶ୍ରୀବାସ ପ୍ରଭୃତି ଭକ୍ତବୃନ୍ଦ, ଏସବୁ ଅଙ୍ଗ ଉପାଙ୍ଗ ପାର୍ଷଦ ଭକ୍ତବୃନ୍ଦ, ଏମାନଙ୍କ ମେଳରେ ସାଙ୍ଗରେ ସଂକୀର୍ତ୍ତନ ଯଜ୍ଞ। ହରେର୍ନାମ ହରେର୍ନାମ ନାମୈବ କେବଳଂ କଳୌ ନାସ୍ତୈବ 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 ଗତିରନ୍ୟଥା। କଳିଯୁଗରେ କେବଳ ହରି ନାମ କୀର୍ତ୍ତନ। କଳିଯୁଗ ଧର୍ମ হয় ନାମ ସଂକୀର୍ତ୍ତନ, ଏତଦର୍ଥେ ଅବତୀର୍ଣ୍ଣ ଶ୍ରୀ ଶଚୀନନ୍ଦନ। ଏଇ ଉଦ୍ଦେଶ୍ୟରେ ଶଚୀନନ୍ଦନ ଆସିଛନ୍ତି ପାଇଁ ମାନେ ସୁମେଧସ, ବୁଦ୍ଧିମାନ ବ୍ୟକ୍ତି, ପ୍ରାଜ୍ଞ ବ୍ୟକ୍ତି, ସେଇମାନେ ଶ୍ରୀମନ୍ ମହାପ୍ରଭୁଙ୍କର ସଂକୀର୍ତ୍ତନ ଯଜ୍ଞରେ ଅଂଶ କରିବେ। ସେ ଚୈତନ୍ୟ ମହାପ୍ରଭୁ ଯେ ଭଗବାନ, ଭୁରି ଭୁରି ଶାସ୍ତ୍ର ପ୍ରମାଣ। ସେଥିପାଇଁ ଆମ ପରମାରାଧ୍ୟ ଗୁରୁଦେବ ଶ୍ରୀ ଶ୍ରୀମଦେ ଶ୍ରୀ ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ ପାଷଣ୍ଡୀ ରାସ୍କେଲ୍ସ, ବଦମାସ ଗୁଡାକ, ମୂର୍ଖ ଗୁଡାକ, ଯୋଉଗୁଡାକ ଚୈତନ୍ୟ ମହାପ୍ରଭୁଙ୍କୁ ଭଗବାନ ବୋଲି ସ୍ୱୀକାର କରୁନାହାନ୍ତି ବା କେହି ଅନୁକରଣ କରି ନିଜକୁ ଭଗବାନଙ୍କ ଅବତାର ବୋଲି କହୁଛନ୍ତି, ତାହେଲେ ସେମାନଙ୍କୁ ଶାସ୍ତ୍ର ପ୍ରମାଣ ଦର୍ଶେଇବା ପାଇଁ ପଡ଼ିବ ଯେ ଭଗବାନ ଯେ ଅବତାର ଆସିବେ, ସେ ଶାସ୍ତ୍ରରେ ପ୍ରମାଣ ଦିଆଯାଇଛି, ଭବିଷ୍ୟତରେ ଲେଖା ହେଇ ରଖା ହେଇଛି। କୋଉ କୋଉ ଅବତାର ଆସିବେ, କଣ ଆସି ଯାଇଛନ୍ତି, କଣ ଭବିଷ୍ୟତରେ ଆସିବେ, ଏସବୁ ବୈଦିକ ଶାସ୍ତ୍ର ମାନଙ୍କରେ ପ୍ରମାଣ ପାଇଛି। କେହି ମନକୁ ସେ କଥା କହିପାରିବେ ନା। ଶାସ୍ତ୍ର ଦ୍ଵାରା ପ୍ରମାଣିତ ନହେଲେ କାହାରିଙ୍କୁ ଭଗବାନ ବା ଭଗବାନଙ୍କ ଅବତାର ବୋଲି ସ୍ୱୀକାର କରାଯିବ ନା। ଯେମିତି ସେ ତାଙ୍କର ପର୍ପର୍ଟରେ କହିଲେ, ଭଗବାନ କୃଷ୍ଣ ଆସିଥିଲେ, ସେ ତ ସ୍ୱୟଂ ଭଗବାନ ତାହା ପ୍ରକାଶ ହିଁ କଲେ, କଥା ହିଁ କହିଲେ, ଅର୍ଜୁନ ବି ସ୍ୱୀକାର କଲେ, କିନ୍ତୁ ସାଧାରଣ ମୂର୍ଖ ଲୋକଙ୍କ ପାଇଁ ସେ କହିଲେ ଆପଣ ଦେଖାନ୍ତୁ, ରୂପ ପ୍ରଦର୍ଶନ କରନ୍ତୁ। ତାହେଲେ ସେ କୁରୁକ୍ଷେତ୍ର ଯୁଦ୍ଧଭୂମିରେ ସେଇ ରଥ ଉପରେ ଅର୍ଜୁନଙ୍କ ସମକ୍ଷରେ ବିଶ୍ୱରୂପ ପ୍ରଦର୍ଶନ କରିଛନ୍ତି। ଶ୍ରୀମଦ୍ ଭଗବତ ଗୀତା 11 ଅଧ୍ୟାୟରେ ବର୍ଣ୍ଣନା ଅଛି। ତେଣୁ ଯଦି କେହି ରାସ୍କେଲ ବଦମାସ କହୁଛି ସେ ଭଗବାନ ବୋଲି, ସେ ଏହିପରି ବିଶ୍ୱରୂପଟା ଦେଖଉ ତାହେଲେ। 7 ବର୍ଷର ପିଲା ହେଇଥିଲେ, ବାମ ହସ୍ତରେ ଗିରି ଗୋବର୍ଦ୍ଧନକୁ ଉତ୍ତୋଳନ କରିଥିଲେ। ଇନ୍ଦ୍ର କୋପରୁ ବୃନ୍ଦାବନ ଅଧିବାସୀମାନଙ୍କୁ ରକ୍ଷା କରିଥିଲେ 7 ଦିନ ଧରିକିରି କାଣି ଆଙ୍ଗୁଠିରେ ବାମ ହାତରେ ଧରିକିରି ରକ୍ଷା କରିଥିଲେ। ଇଏ ଲୀଳା ପ୍ରଦର୍ଶନ କରିଛନ୍ତି। ତୁମେ ଭଗବାନ, ତାହେଲେ ପଥରଟା ବାବା ଟିକେ ଉଠେଇଲ ଦେଖି। ଆରେ ପଥର ଉଠେଇବାର ତୁମର ଶକ୍ତି ନାହିଁ, ଭଗବାନ ହଉଛନ୍ତି। Rascal, this is test. ସେଥିପାଇଁ ଶାସ୍ତ୍ରରେ ଯୋଉ ପ୍ରମାଣ ଦିଆହେଇଛି ତଦନୁଯାୟୀ ଶାସ୍ତ୍ର ପ୍ରମାଣ ପରୀକ୍ଷା କର। ପରୀକ୍ଷା କରାଯିବ, ଯଦି ଏ ପରୀକ୍ଷାରେ ଉତ୍ତୀର୍ଣ୍ଣ ହବ ତାହେଲେ ଆମେ ତୁମକୁ ଭଗବାନ ବୋଲି ସ୍ୱୀକାର କରିବା। ତା ନହେଲେ ଆମ ପରମାରାଧ୍ୟ ଗୁରୁଦେବ କହନ୍ତି, ଏମାନଙ୍କୁ ଜୋତାର ପିଟ ବାବା, beat them with shoes publicly, ଜୋତାର ପିଟ, ଭଗବାନ ବଢିଆ ଛାଡ଼ିଯିବ ଏମାନଙ୍କର। ଏଇ ପାଠ ଅଛି। ତେଣୁ ଶ୍ରୀଚୈତନ୍ୟ ମହାପ୍ରଭୁଙ୍କର ଭଗବତାର ବହୁ ପ୍ରମାଣ ଅଛି। ଅନନ୍ତ ସଂହିତାରେ ସର୍ବକାରଣ କାରଣ ଗୌରହରିଙ୍କ ସ୍ତବରେ ସ୍ୱରୂପ ବର୍ଣ୍ଣିତ ହେଇଛି। ଆଦିଦେବ ଭଗବାନ ସର୍ବକାରଣ କାରଣ ଏକ ଏବାଦ୍ୱିତୀୟ ସସ୍ତସ୍ମୈ ଗୌରତ୍ୱିଷେ ନମଃ। ଯୋ ଲୀଳୟା ସୃଜତ ପୂର୍ବଂ ଗୋଲୋକଂ ରାସମଣ୍ଡଳಂ ଯୋ ଲୀଳୟା ଦ୍ୱିଧାଭୂତସ୍ତସ୍ମୈ ଗୌରତ୍ୱିଷେ ନମଃ। ଯୋ ଲୀଳୟା ପରବ୍ୟୋମ ହ୍ୟନନ୍ତଂ ସୃଜତା ବିଭୋ ମୂଳ ସଂକର୍ଷଣୋ ଦେବସ୍ତସ୍ମୈ ଗୌରତ୍ୱିଷେ ନମଃ। ଯଦଂଶଃ ସ୍ୟାଦ୍ ମହାବିଷ୍ଣୁ କାରଣାବ୍ଧିପତିର୍ବିଭୁ ଯଦଙ୍ଗଭା ପରಂ ବ୍ରହ୍ମ ତସ୍ମୈ ଗୌରତ୍ୱିଷେ ନମଃ। ଯಂ ବେଦବାଦିନଃ ସର୍ବେ ପରಂ ବ୍ରହ୍ମ ବଦନ୍ତି ବୈ ପ୍ରଧାନଂ ପୁରୁଷଂ ଚାନ୍ୟଂ ତସ୍ମୈ ଗୌରତ୍ୱିଷେ ନମଃ। ଯମାହୁଃ ପରମାତ୍ମାନମନ୍ତର୍ଯ୍ୟାମୀ ସ୍ୱରଂ ଯମାହୁଃ ପୁରୁଷଂ ଶ୍ରେଷ୍ଠଂ ତସ୍ମୈ ଗୌରତ୍ୱିଷେ ନମଃ। ସତ୍ୟେ ନାରାୟଣଂ ବେଦಂ ତ୍ରେତୟାଂ ଯଜ୍ଞରୂପିଣଂ ଯଂ କୃଷ୍ଣ ଦ୍ୱାପରେ ପ୍ରାହୁସ୍ତସ୍ମୈ ଗୌରତ୍ୱିଷେ ନମଃ। କଳୌ ଯୋ ନିଜ ରୂପେଣ ପ୍ରାଦୁର୍ଭୂୟ ଧରାତଳେ ପ୍ରଦାସ୍ୟତି ନିଜଂ ଭକ୍ତିଂ ତସ୍ମୈ ଗୌରତ୍ୱିଷେ ନମଃ। ଅନନ୍ତ ସଂହିତା। ଆଦିଦେବ ଭଗବାନ ଶ୍ରୀ ଗୌରହରି ସର୍ବକାରଣ କାରଣ ଅଦ୍ୱିତୀୟ ପରତତ୍ତ୍ୱ ଏବ ରାସ ବିହାରୀ ରାସେଶ୍ୱର। ଯେ ଲୀଳା ପ୍ରସଙ୍ଗରେ ରାଧାକୃଷ୍ଣ ରୂପେ ଦ୍ୱିଧା ବିଭକ୍ତ ହୋଇ ପୂର୍ବେ ଗୋଲୋକରେ ରାସମଣ୍ଡଳ ରଚନା କରିଥିଲେ, ସେଇ ଗୌରାଙ୍ଗଙ୍କୁ ନମସ୍କାର କରୁଛୁ, ଗୌର ତୁଳସୀ। ଯେ ଲୀଳା ପରବଶ ହେଇ ପରବ୍ୟୋମ ରଚନା କରନ୍ତି ଏବଂ ଅନନ୍ତ ଦେବ ମୂଳ ସଂକର୍ଷଣ ଆଦି ସମସ୍ତ ବିଷ୍ଣୁ ତତ୍ତ୍ୱର ଅଂଶୀ, ସେଇ ଆଦିନାଥ ଶ୍ରୀ ଗୌରାଙ୍ଗଙ୍କୁ ଆମେ ନମସ୍କାର କରୁଛୁ। ଯାହା ବିଷ୍ଣୁ ଓ ପୁରୁଷାବତାର ତ୍ରୟ ଯାହାଙ୍କର ଅଂଶ, ମହାବିଷ୍ଣୁ ଓ ପୁରୁଷାବତାର ତ୍ରୟ ଯାହାଙ୍କର ଅଂଶ, ବ୍ରହ୍ମ ଯାହାଙ୍କର ଅଙ୍ଗ କାନ୍ତି, ଦେବାଦିଗଣ ଯେଉଁ ପୁରୁଷଙ୍କୁ ପରମବ୍ରହ୍ମ ସ୍ୱରୂପ ବୋଲି କୀର୍ତ୍ତନ କରନ୍ତି, ପୁନଃ ଯେ ସର୍ବନ୍ତର୍ଯ୍ୟାମୀ ପରମାତ୍ମା ରୂପରେ ସମସ୍ତ ଜୀବଙ୍କ ଠାରେ ବର୍ତ୍ତମାନ, ସେଇ ଆଦିଦେବ ଗୌରାଙ୍ଗଙ୍କୁ ନମସ୍କାର କରୁଛୁ, ଗୌର ତୁଳସୀ। ଯେ ସତ୍ୟରେ ନାରାୟଣ, ତ୍ରେତାରେ ଯଜ୍ଞ, ଦ୍ୱାପରରେ ଶ୍ରୀକୃଷ୍ଣ ରୂପେ ଲୀଳା ପ୍ରକାଶ କରନ୍ତି, ସେଇ ପରମ ତତ୍ତ୍ୱ ଶ୍ରୀ ଗୌରାଙ୍ଗଙ୍କୁ ଆମେ ପ୍ରଣାମ କରୁଛୁ। କୃଷ୍ଣ ଆବିର୍ଭାବରେ ଧନ୍ୟ ଦ୍ୱାପର ଶେଷରେ ଧନ୍ୟ କଳିରେ ଯେ ହେମାଙ୍ଗ କାନ୍ତିରେ ଅବତୀର୍ଣ୍ଣ ହୋଇ ଅକାତରେ ନିଜ ପ୍ରେମ ସମ୍ପତ୍ତି ବାଣ୍ଟିଛନ୍ତି ସମସ୍ତଙ୍କୁ, ସେଇ ମହାବଦାନ୍ୟ ଶ୍ରୀ ଗୌରାଙ୍ଗ ବାରମ୍ବାର। ମୁଣ୍ଡକ ଉପନିଷଦରେ ଯେଉଁ ହିରଣ୍ମୟ ବ୍ରହ୍ମଧାମ ବର୍ଣ୍ଣିତ ଅଛି, ମାୟାପୁରସ୍ଥିତ ସୁନିର୍ମଳ ଯୋଗପୀଠ ହିଁ ସେଇ ବ୍ରହ୍ମଧାମ। ତୁମ ନିକଟରେ ଖୁବ ଗୋପନୀୟ ତତ୍ତ୍ୱ କହୁଛି, ଶ୍ରବଣ କର। ଗଙ୍ଗା ତୀରରେ ଗୋଲକ ସଂଜ୍ଞକ ନବଦ୍ୱୀପରେ ସର୍ବାନ୍ତର୍ୟାମୀ ଭଗବାନ ଗୋବିନ୍ଦ ଦ୍ୱିଭୁଜ ଗୌରକାନ୍ତି ମହାତ୍ମା ମହାଯୋଗୀ ମାୟିକ ଗୁଣତ୍ରୟ ରହିତ ଶୁଦ୍ଧ ସତ୍ତ୍ୱାଶ୍ରିତ ମହାପୁରୁଷ ରୂପରେ ଅବତୀର୍ଣ୍ଣ ହୋଇ ଜଗତରେ ଭକ୍ତି ପ୍ରଚାର କରିବେ। ପାର୍ବତୀ ଜିଜ୍ଞାସା କଲେ ମହାଦେବଙ୍କୁ, ମହାଦେବ ପାର୍ବତୀ ସମ୍ବାଦ।
ହେ ଦେବ, ଶ୍ରୀକୃଷ୍ଣ ଚୈତନ୍ୟ କିଏ? ତାଙ୍କର ପୁଣ୍ୟ ଚରିତ କି ପ୍ରକାର? ଆପଣଙ୍କ ମୁଖରେ ଭଗବାନ ବିଷ୍ଣୁଙ୍କର ଅନେକ ନାମ ଶୁଣିଛି, କିନ୍ତୁ ଗୌରାଙ୍ଗ ଶ୍ରୀକୃଷ୍ଣ ଚୈତନ୍ୟ ଏଇ ନାମ ମଧ୍ୟ କୌଣସି ଦିନ ପ୍ରକାଶ କରିନାହାନ୍ତି। ମହାଦେବ କହିଲେ, ହେ ମହେଶ୍ୱରୀ, ଯେ ଶ୍ରୀ ରାଧିକାଙ୍କର ପ୍ରାଣବଲ୍ଲଭ ଭଗବାନ ଶ୍ରୀକୃଷ୍ଣ ସେ ଜଗତ ସ୍ୱାମୀ ସୃଷ୍ଟିର ଆଦିରେ ଗୌର ଥିଲେ। ସେ ସମୟରେ ସେ କେବଳ ଶୁଦ୍ଧ ଚୈତନ୍ୟ ରୂପରେ ବର୍ତ୍ତମାନ ଥିଲେ। ଯେହେତୁ ମନୀଷୀଗଣ ତାଙ୍କୁ ଶ୍ରୀକୃଷ୍ଣ ଚୈତନ୍ୟ ବୋଲି କହିଥାନ୍ତି। ପୂର୍ବେ ଆମ ନିକଟରୁ ବିସ୍ତୃତ ଭାବେ ଯେଉଁ ଜଗଦୀଶ୍ୱର କୃଷ୍ଣଙ୍କର ବିଷୟ ଶ୍ରବଣ କରିଛ, ସେହି ବିଶ୍ୱ ସୃଷ୍ଟିର ଆଦିରେ ଗୌରକାନ୍ତି ରୂପେ ଥିଲେ ବୋଲି ତାଙ୍କୁ ଗୌରାଙ୍ଗ କୁହାଯାଏ। କୃଷି ଶବ୍ଦର ଅର୍ଥ ଆଧାର ଏବଂ ଣ ଶବ୍ଦର ଅର୍ଥ ବିଶ୍ୱ। ଅତଏବ ପଣ୍ଡିତଗଣ ବିଶ୍ୱର ଆଧାର ସ୍ୱରୂପ ବ୍ରହ୍ମକୁ ହିଁ କୃଷ୍ଣ ବୋଲି ଜାଣନ୍ତି। ସେ ସମୟରେ ସମସ୍ତ ବିଶ୍ୱର ଜନନୀ ସତ୍ୱ ରଜସ୍ତମ ଗୁଣ ବିଶିଷ୍ଟ ପ୍ରକୃତି ଦେବୀ ମଧ୍ୟ ବର୍ତ୍ତମାନ ଥିଲେ ନା। ମହତତ୍ଵ ପ୍ରକୃତିର କଥା ବା କଣ କହିବା? ସେଇ ସର୍ବକାରଣ କାରଣ ଆଦିଦେବ ସଚିଦାନନ୍ଦ ସ୍ୱରୂପ ପରମ ପୁରୁଷ ଗୌରାଙ୍ଗ ମହାପ୍ରଭୁଙ୍କ ପ୍ରଣାମ। ଭଗବାନ ଚୈତନ୍ୟଙ୍କର ସନ୍ନ୍ୟାସ ରୂପ ସମ୍ବନ୍ଧରେ ଜୈମିନୀ ଭାରତରେ କୁହାଯାଇଛି, ଅନ୍ୟାବତାର ଅବହବ ସର୍ବ ସାଧାରଣ ଘଟା କଳୌ କୃଷ୍ଣାବତାର ନିଗୂଢ଼ ସନ୍ନ୍ୟାସୀ ରୂପ ଯୋଗ। ସେ ନୃସିଂହ ପୁରାଣରେ ଚାରି ଯୁଗର ଅବତାର ମହିମା ବର୍ଣ୍ଣିତ ଅଛି। ସତ୍ୟେ ଦୈତ୍ୟ କୁଳାଧିନାଶ ସମୟେ ଜନ୍ମତ୍ଥ କେଶରୀ ତ୍ରେତୟାଂ ଦଶ ସ୍କନ୍ଧରଂ ପରିଭବନ ରାମାଭିନାମାକୃତି ଗୋପାଳନ ପରିପାଳୟନ ବ୍ରଜପୁରେ ଭାରଂ ହରନ୍ ଦ୍ୱାପରେ ଗୌରାଙ୍ଗ ପ୍ରିୟ କୀର୍ତ୍ତନ କଳିଯୁଗେ ଚୈତନ୍ୟ ନାମ ହରି। ଯେଉଁ କୃଷ୍ଣ ଗୋପୀଜନ ବସ୍ତ୍ର ହାରୀ, ସେ ହିଁ ଶ୍ରୀ ଚୈତନ୍ୟ। ଯଦ୍ଗୋପୀ କୂଚ କୁମ୍ଭ ସମ୍ଭ୍ରମ ଭାରାରମ୍ଭେନ ସମ୍ବର୍ଦ୍ଧିତ ଯଦବା ଗୋପ କୁମାର ସାର କଳୟାରଙ୍ଗୀ ସୁର ସୁଭଙ୍ଗୀକୃତ ଯଦ୍ ବୃନ୍ଦାବନ କାନନେ ପ୍ରବିଲସତ ଶ୍ରୀଦାମ ଦାମାଦିଭି ତତ୍ପ୍ରେମ ପ୍ରକଟଂ ଚଙ୍କାର ଭଗବାନ ଚୈତନ୍ୟ ରୂପ ପ୍ରଭୁ। ପ୍ରଧାନ ମନ୍ତ୍ରରେ ଏ କଥା ଅଛି। ଏହିପରି ଭୁରି ଭୁରି ପ୍ରମାଣ ଶ୍ରୀ ଚୈତନ୍ୟ ମହାପ୍ରଭୁ ଯେ ଅଭିନ୍ନ କୃଷ୍ଣ ସ୍ୱୟଂ ଭଗବାନ, ଶାସ୍ତ୍ର କହୁଛି। ତେଣୁ ଯୋଉ ବଦମାସ ମୂର୍ଖ ନିଜକୁ ଅବତାର ବା ଭଗବାନ କହୁଛି, ସେ ପ୍ରମାଣ ଦେଖା, ଶାସ୍ତ୍ର ପ୍ରମାଣ ଦେଖା, ତାହେଲେ ତାଙ୍କୁ ସ୍ୱୀକାର କରାଯିବ, ନହେଲେ ସେ ବଦମାସକୁ ସ୍ୱୀକାର କରାଯିବ ନା। ଆମ ଗୁରୁଦେବଙ୍କ ଭାଷାରେ ତାଙ୍କୁ ପବ୍ଲିକଲି ବିଚ ବଜାରରେ ଜୋତାରେ ପିଟ ବାବା, କେମିତି ଭଗବାନ ହେଇଛନ୍ତି, ଭଗବାନ ପୁଣି ଛାଡ଼ିଯିବ। ଆଉ ଯଦି ନାଇଁ ଲୋ ବାପା, ଭଗବାନ ହବା।